ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଧମାକାକୁ। ତ ଆଜି ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ବନେଇଛି। ତ ଏ ଭିଡ଼ିଓରେ ଆପଣ ଜାଣିପାରିବେ କି କିପରି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି ତାର ଚାରିଟା ତାର କାମ ଉପରେ ଆପଣ ସେ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ମାନେ ଆପଣଙ୍କର ସେ 4ଟା କାମ ପାଇଁ ଆପଣଙ୍କୁ 4ଟା ଆପ୍ଲିକେସନ୍ ଦରକାର, ଯେଉଁଥିରେ ଆମର ମୋବାଇଲର ର୍ୟାମ୍ ଖାଏ, ଷ୍ଟୋରେଜ୍ ବି ଖାଏ। ତ ତା ବଦଳରେ ଆପଣ ଯଦି ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଏଇ ଗୋଟେ ଆପ୍ଲିକେସନ୍ ଆପଣଙ୍କର 4ଟା ଆପ୍ଲିକେସନ୍ର କାମ ଏକଲା ନିଜେ କରିବ। ତ ସେ ଆପ୍ଲିକେସନ୍ଟି କ'ଣ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେ ଆପ୍ଲିକେସନ୍ କିପରି କାମ କରୁଛି ଆପଣଙ୍କୁ ମୁଁ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ ମାରନ୍ତୁ, ଯାହାର ନାଁ ହେଉଛି ରେକର୍ଡ଼ 4 in 1। ତ ସେ ଆପ୍ଲିକେସନ୍ର ଲିଙ୍କ୍ ତଳେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ 4ଟା ଅପସନ୍ ଦେଖାଉଛି। ଫାଷ୍ଟ ଅପସନ୍ ଅଛି ଆମର କଲ୍ ରେକର୍ଡ଼ିଂ। ଯଦି ଆପଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି, ତ ଏଠୁ ଆପଣ ତାଙ୍କର ଯାହା ବି କଥା ହେଉଛନ୍ତି, ଯଦି କିଛି କଥାକୁ ଆପଣ ରେକର୍ଡ଼ କରି ରଖିବାକୁ ଚାହୁଁଛନ୍ତି, ତ ଏଇ ଫାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ରେକର୍ଡ଼ିଂ ସେଭ୍ ହେଇକି ରହିପାରିବ, ଯେଉଁଥିରେ ଆପଣଙ୍କ ନିଜ ମୋବାଇଲରେ ସେଭ୍ ହେଇକି ରହିପାରିବ। ତ ଆପଣ ତାକୁ ନିଜ ମୋବାଇଲରେ ରଖିପାରିବେ। ସେକେଣ୍ଡ ଆମର ଅପସନ୍ ଆସୁଛି ଭଏସ୍ ରେକର୍ଡ଼ର। ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି କି ନିଜ ମୋବାଇଲରେ କିଛି କହିବାର ଭଏସ୍ଟାକୁ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ତ ଏଇଟାକୁ ତା ଥ୍ରୁରୁ କରିପାରିବେ। ତ ଏଠି ଆପଣ ଭଏସ୍ ରେକର୍ଡ଼ର ଉପରେ କ୍ଲିକ୍ କଲେ ସିଏ ଆପଣଙ୍କର ଭଏସ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଥାର୍ଡ଼ ଆମର ଆସୁଛି ସ୍କ୍ରିନ୍ ରେକର୍ଡ଼ର। ସ୍କ୍ରିନ୍ ରେକର୍ଡ଼ର ଯେଉଁଟା ଅଛି, ସେଇଟା ଆପଣଙ୍କ ନିଜ ମୋବାଇଲର ଡିସପ୍ଲେର ସ୍କ୍ରିନ୍କୁ ରେକର୍ଡ଼ିଂ କରିପାରିବେ। ଯଦି ଆପଣ ନିଜ ମୋବାଇଲର ମାନେ କିଛି ସ୍କ୍ରିନ୍ ଯଦି ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସ୍କ୍ରିନ୍ ରେକର୍ଡ଼ର ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ ବି କରିପାରିବେ। ଦେଖନ୍ତୁ, ଏଠି ସ୍କ୍ରିନ୍ ରେକର୍ଡ଼ର ଷ୍ଟାର୍ଟ ନାଉରେ କହୁଛି, ମାନେ ଆପଣ ସିଏ ମୋତେ କୋଶ୍ଚିନ୍ କରୁଛି କି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିବା ପାଇଁ। ତ ଏଠି ଆପଣ ଯଦି ଷ୍ଟାର୍ଟ ନାଉ କରୁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଆସୁଛି ଭିଡ଼ିଓ ରେକର୍ଡ଼ର। ଭିଡ଼ିଓ ରେକର୍ଡ଼ିଂ, ଯଦି ଆପଣ ନିଜ ମୋବାଇଲରୁ କୌଣସି ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍ ଥ୍ରୁରୁ ସେ ଭିଡ଼ିଓ ମାନେ ନିଜ ମୋବାଇଲରେ ଯାହା ବି ଭିଡ଼ିଓ ରେକର୍ଡ଼ିଂ କିଛି ହେଉ ରେକର୍ଡ଼ିଂ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଏଇ 4ଟା କାମ ସିଏ ଏକଲା କରୁଛି ଏଇ ଆପ୍ଲିକେସନ୍, ଯେଉଁଟାକି ଆମକୁ 4ଟା ଆପ୍ଲିକେସନ୍ ଆ ଜାଗାରେ ଇନଷ୍ଟଲ୍ କରିବାକୁ ପଡ଼େ। ତ ସେଥିପାଇଁ ଆମ ମୋବାଇଲରେ ବହୁତ ର୍ୟାମ୍ ବି ଖାଏ, ବହୁତ ମେମୋରି ବି ଖାଏ। ତ ଏ ଆପ୍ଲିକେସନ୍କୁ ନିହାତି ନିଜ ମୋବାଇଲରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଲରେଡ଼ି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.